ଡଙ୍ଗା ଯାଇଛି। ତ ସାଙ୍ଗମାନେ, ପାଖକୁ ଗଲେ ସେମାନେ ଗାତ ଭିତରକୁ ପଳଉଛନ୍ତି। ଦେଖନ୍ତୁ, ସେ ବସିଯିବ ଏଇନା, ପଶିଗଲା।
ଡଙ୍ଗାଟା କେତେବେଳୁ ଚାଲିଲାଣି, ସକାଳଟାରୁ। ସେଠି ଗୋଟେ ମଝିରେ ଡଙ୍ଗା ହେଇଠି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ନେକ୍ସଟ ଡେ, ସେକେଣ୍ଡ ଡେ। ପୁରୀରେ ଆଜି ସେକେଣ୍ଡ ଡେ। ତ କାଲି କ'ଣ ହେଲା କି ଭଲରେ, ମାନେ କ'ଣ କହିଲେ, ଭଲରେ ବୁଲିଛୁ, କିନ୍ତୁ ଆପଣମାନେ ଜାଣିଥିବେ ପୁରୀ ଆସିଲେ, ଜଗନ୍ନାଥ ଧାମକୁ ଆସିଲେ ଯିବାକୁ ଇଚ୍ଛା ହୁଏନି। ତ ଆମେ ସେ ମାନେ 2 ଦିନ ପାଇଁ ବି ପ୍ଲାନିଂ କରିକି ଆସିଥିଲୁ। ତ ଆଜି ହେଉଛି ସେକେଣ୍ଡ ଡେ। ସକାଳୁ ଉଠିକି ଫ୍ରେଶ୍ ହେଇକି ଦୁଇ ଜଣ ଯାକ ବସି ପଡ଼ିଲୁଣି ଯିବା ପାଇଁକି, ମାନେ ତାଙ୍କୁ ଭୋକ ଲାଗିଲାଣି, ବ୍ରେକଫାଷ୍ଟ କରିବାକୁ ଯିବା। ତ ଯେକୌଣସି ହୋଟେଲରେ କ'ଣ କି ବ୍ରେକଫାଷ୍ଟଟା ତାଙ୍କ ତରଫରୁ ଥାଏ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। କ'ଣ କ'ଣ ବ୍ରେକଫାଷ୍ଟରେ ରହୁଛି ଚାଲନ୍ତୁ ଦେଖିବା, ଯାହା ବି ଇଚ୍ଛା ହେବ ଖାଇବା। ଆଉ ଚାଲନ୍ତୁ ଯିବା।
ସକାଳ ବ୍ରେକଫାଷ୍ଟ ଟେଷ୍ଟ କେମିତି ଅଛି? ହଁ, ସେଠି ଗୋଟେ ମୋର ନୁହଁ।
ତ ବ୍ରେକଫାଷ୍ଟ ସାରିକି ତ ପଳେଇ ଆସିଲୁଣି। ଏପଟେ ବର୍ଷା ମାନେ ଛାଡ଼ିବାର ନାଁ ଗନ୍ଧ ନେଉନି, ସେମିତି ହେଉଛି। ତ ଦେଖନ୍ତୁ, ମାନେ ସି ବିଚ୍ଟା ଆମେ 6ଟାରୁ ଉଠିଲୁଣି, ସେମିତି ମାନେ ଲୋକ ଗହଳି ଅଛନ୍ତି। ଏଠି ମୁଁ ବସିକି ଝରକା ପାଖରେ ଦେଖୁଛି, ମାନେ ଗହଳି ସେମିତି ଅଛନ୍ତି, ମାନେ ଲୋକ ମାନେ ଟୋଟାଲ ତ ଖାଲି ନାହିଁ ଗହଳି। ଆଉ ଦେଖନ୍ତୁ, ତ ଝିପ୍ ଝିପ୍ ବର୍ଷା ହେଉଛି, ଜଣା ପଡ଼ୁନି କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି। ସେଇଥିରେ ବି ଲୋକ ଚାଲିଛନ୍ତି ବିଚ୍କୁ ଗାଧୋଇବା ପାଇଁ, ବୁଲିବାକୁ। ମଝିରେ ଗୋଟେ ଡଙ୍ଗା ଚାଲିଛି। ସେ ଡଙ୍ଗାଟା କେତେବେଳୁ ଚାଲିଲାଣି, ସକାଳଟାରୁ। ସେଠି ଗୋଟେ ମଝିରେ ଡଙ୍ଗା ହେଇଠି। ଏବେ ଆମେ ବିଚ୍କୁ ଆସିଛୁ ବୁଲିବାକୁ। ତ ଆମ ହୋଟେଲ ପାଖରୁ ପାଖ, ତ ଆସିଛୁ ଚାଲି ଚାଲି, ବାଇକ୍ ଆଣିଲୁନି, ଚାଲି ଚାଲି ପଳେଇ ଆସିଛୁ। ଦେଖନ୍ତୁ, ସକାଳେ ମାନେ ଏଇ ଯେଉଁ ଡଙ୍ଗାରା ସବୁ ଯାଉଛି, କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମ ହୋଟେଲ ହେଉଛି ଏଇଗୁଟା, ଆମ ହୋଟେଲ ଏଇଟା ଆଉ ବିଚ୍ଟା ଏଠି। ତ ଦେଖନ୍ତୁ ଡଙ୍ଗା ସବୁ, କେତେ ଡଙ୍ଗା ସବୁ ସିଆଡ଼େ ଯାଇଛନ୍ତି। କେତେ ଡଙ୍ଗା ଯାଇଛି। ତ ଫ୍ରେଣ୍ଡସ୍, କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା। ଏ ଗାତ ଭିତରକୁ ପଳଉଛନ୍ତି, ଗାତ ଭିତରକୁ ପଳଉଛନ୍ତି। ପଳଉଛନ୍ତି ରେ, ଗାତ ଭିତରକୁ ପଳଉଛନ୍ତି। ତ ସାଙ୍ଗମାନେ, ପାଖକୁ ଗଲେ ସେମାନେ ଗାତ ଭିତରକୁ ପଳଉଛନ୍ତି। ଦେଖନ୍ତୁ, ସେ ବସିଯିବ ଏଇନା, ପଶିଗଲା ଏଇଠି। ସେ ପୁଲରେ ଯାଇ ଗାଧେଇଲେଣି। ମୋତେ ତ ଥଣ୍ଡା ହେଇଛି, ମୁଁ ଯିବିନି ଆଉ। ସାଙ୍ଗମାନେ ଦେଖନ୍ତୁ, କେତେ ସେ ଡୁବକି ମାରୁଛନ୍ତି।
ତାପରେ ବସିଲ, ଏଇଟା ଡୁବିବନି, ତାପରେ ବସ। ମାନେ ମୋତେ ଛାଡ଼ିକି ନିଜେ ଏକା ଏକା ପୁଲକୁ ଯାଇଛନ୍ତି ଆଉ ମୁଁ ଖରାକୁ ଅନେଇ ପାରୁନି। ଛୋଟ ଛୋଟ ଆଖିକୁ ମୁଁ ଖରାକୁ ଅନେଇ ପାରୁନି ଆଉ ମୋତେ ଛାଡ଼ିକି ସେ ପୁଲକୁ ପଳେଇଛନ୍ତି ଗାଧୋଇବା ପାଇଁ। ମୁଁ ଏଠି ବସିଛି। ତ ତାଙ୍କୁ ସର୍ଭ କରାହେଇଗଲା ଡ୍ରିଙ୍କ, ତାଙ୍କ ଡ୍ରିଙ୍କ ସର୍ଭ କରାହେଇଗଲା। ଏଇଟା ମୋର ଥୁଆ ହେଇଛି। ସାର୍ଙ୍କୁ ଆଉ ଗୋଟେ ଡ୍ରିଙ୍କ ସର୍ଭ ହେଲା। ଆସିଛନ୍ତି ଏଠିକି ରାଜଭୋଗ କରିବାକୁ। ତମେ କଣ ବାବୁ? କିନ୍ତୁ ସେ କେତେବେଳୁ ଗାଧେଇଲେଣି, ତାଙ୍କର ମନ ବି ଶାନ୍ତି ହଉନି। ସେତିକି ଗାଧା।
ତମେ ତ ଗାଧେଇଲନି ଆଉ ଗାଧଉନ ସିନା।
ନା, ମତେ ଥଣ୍ଡା ହବ। ଭଲ ଲାଗୁଛି? ପାଣିରେ ବୁଡ଼ିକି ରହିବାକୁ ଭଲ ଲାଗୁଛି ତମକୁ? ଆସ ଜଲ୍ଦି, ଗାଧେଇକି ମନ ଶାନ୍ତି ହଉନି।
ତା ଶୋଇଛ ଭଲ କିରି ଆଉ କଣ। କଣ ସମସ୍ତେ ସୁଇମିଂ ପୁଲରେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ପୁରା ଡ୍ୟାମ୍ରେ। ଆମ ରୁମ୍ ହେଉଛି ପୁରା ସେଇଗୁଡ଼ା ଦେଖନ୍ତୁ, ସଫା ଚାଲିଛି ଏବେ। ଥାର୍ଡ଼ ଫ୍ଲୋର୍, ସେକେଣ୍ଡ ଫ୍ଲୋରରେ ଆମ ରୁମ୍ଟା। Hotel Sapphire international. ଏପଟେ ମିଲି ଶୋଇଛନ୍ତି, ଏପଟେ ମୁଁ ଶୋଇଛି ଆଉ।
ତ ଚାଲନ୍ତୁ ଏବେ ଲଞ୍ଚ କରିଦେବା। ଏବେ ଲଞ୍ଚ ଆସିକି ପହଞ୍ଚି ସାରିଲାଣି, ତ ଚାଲନ୍ତୁ ଖାଇବା। ପ୍ରବଳ ଜୋରେ ଭୋକ ହେଲାଣି, ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଆମର ଆକ୍ଚୁଆଲି ଲଞ୍ଚରେ ଆଜି ମିଲିକର ହେଉଛି ଚିକେନ୍ ବିରିୟାନୀ, ମୋର ହେଉଛି ଷ୍ଟିମ୍ ରାଇସ୍ ଆଉ ପନିର ବଟର ମସଲା ଆଉ ଭେଜ୍ କୁର୍ମା, ତାଙ୍କର ରାଇତା, ବାକି ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ।
ତ ଏଇଟା ମୋ ବିରିୟାନୀ, ଏଇଟା ମୋର, ଏଇଟା ତାଙ୍କର।
ସବୁ କିନ୍ତୁ ତାଙ୍କର ସବୁତକ ଜିନିଷ ମାନେ ପ୍ରକୃତରେ ଟେଷ୍ଟ ଅଛି।
ମାନେ ଏବେ ଆମେ ବିଚ୍ ବୁଲାବୁଲି କରିକି ପଳେଇ ଆସିଲୁଣି। ତ ଆମେ ଅର୍ଡ଼ର କରିଦେଇଥିଲୁ। ମୁଁ ତ ଖାଇବା କିଛି ଇଚ୍ଛା ନଥିଲା, ତ ସିଏ ମଗେଇଥିଲେ ପରଟା ଆଉ ପରଟା ହେରିକା ମଗେଇଥିଲେ। ଆଉ ମୁଁ ସେପଟୁ କିଣି ଆଣିଥିଲି, ମୋମୋ କିଣି ଆଣିଥିଲି। ତ ଏପଟେ ବସିକି ଆମେ ବସିକି ଖାଉଛୁ। ଆଙ୍କର ହେଉଛି ଲଚ୍ଛା ପରଟାକୁ ମସରୁମ୍ ଦୋ ପିଆଜା, ଆଉ ମୋର ତ ମୁଁ ମୋମୋ ଆଣିଥିଲି। ଆଉ ମୋତେ ଟିକେ ଦେଇଛନ୍ତି, କହିଲେ ତମେ ଟିକେ ଚାଖ ନିଅ। ଆଉ ଏବେ ଆମେ ଚେକ୍ ଆଉଟ୍ କରିସାରିଲୁଣି। ଆଉ କାଲି ଭିଡ଼ିଓ ଏଣ୍ଡ କରିବାକୁ ମୋର ମନ ନଥିଲା, ବହୁତ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଲି। ସେ ଖାଇକି ଟିଭି ଦେଖୁ ଦେଖୁ ଶୋଇପଡ଼ିଛି। ଏଇଟା ହେଉଛି ଆମର ବ୍ରେକଫାଷ୍ଟ।
ଦେଖନ୍ତୁ, ବର୍ଷା ହେଉଛି ତ ଆମେ ହୋଟେଲରୁ ବାହାରି ଆସିଲୁଣି, ଚାଲିଲୁ ଘରକୁ। ଗଲା ପୂର୍ବରୁ ଆଉ ଥରେ ଟିକେ ଦେଖିଦିଅନ୍ତୁ, ମୋତେ ତ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଟିକେ ବିଚ୍କୁ ଦେଖିଦିଅନ୍ତୁ ଆଉ ଥରେ। ଯୋଉ ଏଇଗୁଡ଼ାକ ସବୁ ଯୋଉ ହେଇଛି, ଏଇଗୁଡ଼ା କ'ଣ କହିଲ? ଏଇଗୁଡ଼ାକ ଯୋଉ ହେଇଛି ଏଇଠି ଏମିତି ହେଇଛି।
ରାତି
ହଁ,
ରାତି
ଏଇ ଯୋଉ ପୋଲେନ ପୁରୀ, ଏଇ ହୋଟେଲଟାରେ ଆକ୍ଚୁଆଲି ରହିଥାନ୍ତୁ। ଏଇଟା କିଛି ଖାଲି ନଥିଲା, ତ ଏଠୁ ଫେଣି କିଣିକି ପଳେଇବା ଘରକୁ। ଆଉ
କୋଉଟା କେତେ କହୁନ? 200 ହବ, 250 ହବ। ଇଏ କେତେ? 200? ନାଇଁ, ଆଉ ଏଗୁଡ଼ା କେତେ ଟିକେ କମଉନ ଟିକେ। ମୁଁ ଖାଇବିନି ମ। କେତେ ନା 3 ପିସ୍ 4 ପିସ୍ ନବା। ଆଉ 180 ଲେଖା ଏଗୁଡ଼ା ଦେଇଛି ସବୁ। କେଜିକିଆ ଗୋଟେ 2 କେଜିଆ କରିବ ଆଉ ଦୁଇଟା ହଉଛି କେଜିକିଆ କରିବ।
ଫେଣି କିଣା ସରିଲା। ଏଇଟା ମୁଁ ଏତେ ବଡ଼ଟା କେମିତି ଧରିବି? ତମେ ଆଗ ପଟେ ଟଙ୍ଗେଇ ଦବ।
ତମେ ମଝିରେ ଧରିକି ବସୁନ, ସବୁଠୁ ଭଲ।
ଏ ବ୍ୟାଗଟା ତାହେଲେ ପକଉନ, ବ୍ୟାଗଟା।
ବ୍ୟାଗଟା ମୁଁ ପକେଇଲେ ତମେ ବସିପାରିବ?
ଆଗ ପଟୁଆ। ସାଙ୍ଗମାନେ, ଏଇଟା ହଉଛି ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାର ଯାଇପାରିଲୁନି।
ଗାଡ଼ି।
ସାଙ୍ଗମାନେ, ଦେଖନ୍ତୁ କେତେ ମାଛ ଧରିକି ଆଣିଛନ୍ତି।